ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 9th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which country successfully test fires new version of nuclear capable Shaurya missile? ତ ରିସେଣ୍ଟଲି କେଉଁ ଦେଶ ସଫଳତାପୂର୍ବକ ତା'ର ପରୀକ୍ଷଣ କରିଛି ନୂଆ ଭର୍ସନର ନ୍ୟୁକ୍ଲିୟର କେପେବଲ୍ ସୌର ମିସାଇଲକୁ? ତ କରେକ୍ଟ ଆନ୍ସର୍ ହେଉଛି option number A, India. Next question ଥିଲା ଆପଣମାନଙ୍କ ପାଇଁ, which Bollywood actor recently roped by RBI for the customer awareness campaign? ତ କଷ୍ଟମର ଆୱାରନେସ୍ କ୍ୟାମ୍ପେନ୍ ପାଇଁ recently reserve bank of India ଦ୍ୱାରା କେଉଁ ବଲିଉଡ଼ ଆକ୍ଟରକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତାଭ ବଚ୍ଚନ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, J Venkataraman has been appointed as MD and CEO of which bank? Recently J Venkataraman କେଉଁ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Indian Post Payments Bank, ଯାହାକୁ ସର୍ଟ ଫର୍ମରେ କୁହାଯାଏ IPPB। Indian post payments ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ରୂପେ ନିଯୁକ୍ତି ପାଇଛନ୍ତି ଜେ ଭେଙ୍କଟରାମନ। ତ IPPB ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କକୁ ଲଞ୍ଚ କରିଛନ୍ତି ନରେନ୍ଦ୍ର ମୋଦି। କିଏ ଲଞ୍ଚ କରି? ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଏଇଟା ବି ଏକ୍ଜାମରେ ଆସିପାରେ। କେବେ ଲଞ୍ଚ କରିଛନ୍ତି? 2018ରେ ଲଞ୍ଚ କରିଛନ୍ତି, 2018ରେ। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର। ତ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ତ question number 2, who has won the Nobel Prize in Literature 2020? ତ 2020ର ନୋବେଲ ପ୍ରାଇଜ୍ ଲିଟରେଚର କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ କାହାକୁ ଦିଆଗଲା ବା କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Louise Gluck. Recently 2020ର Nobel prize literature କ୍ଷେତ୍ରରେ ପାଇଛନ୍ତି ଲୁଇସ୍ ଗ୍ଲୁକ୍। ଲୁଇସ୍ ଗ୍ଲୁକ୍ ଜଣେ ଆମେରିକାନ ରାଇଟର। ତ ଦେଖନ୍ତୁ, ତାଙ୍କୁ କ'ଣ ପାଇଁ ଦିଆଯାଇଛି ନା ତାଙ୍କର ଅନମିଷ୍ଟିକେବଲ୍ ପଏଟିକ୍ ଭଏସ୍ ପାଇଁ ଏହି ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର କ'ଣ ପାଇଁ ଦିଆଯାଇଛି ନା ତାଙ୍କର ଅନମିଷ୍ଟିକେବଲ୍ ପଏଟିକ୍ ଭଏସ୍ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏଇଟା ସ୍ୱିଡ଼ିଶ ଏକାଡେମୀ ଦ୍ୱାରା ଦିଆଯାଏ। ଆଉ ନୋବେଲ ପ୍ରାଇଜ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଯେ first Indian Nobel Prize winner ହେଉଛନ୍ତି ଆପଣମାନଙ୍କର ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ କେଉଁ ପୁସ୍ତକ ପାଇଁ ନା ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପାଇଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ନୋବେଲ ପ୍ରାଇଜ୍ଟା କାହାର ସ୍ମୃତିରେ ଦିଆଯାଏ? ତ ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ଦିଆଯାଏ। Next question, Ashwini Kumar passed away. He was a well known person of which field? ତ ରିସେଣ୍ଟଲି ଅଶ୍ୱିନୀ କୁମାରଙ୍କ ମୃତ୍ୟୁ ଘଟିଛି। ରିସେଣ୍ଟଲି ଅଶ୍ୱିନୀ କୁମାରଙ୍କ ମୃତ୍ୟୁ ଘଟିଛି। ତ ସେ ଜଣେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ବ୍ୟକ୍ତି ଥିଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number B, CBI director. ସେ ଜଣେ ପୂର୍ବତନ ଫର୍ମର CBI director. ସେ ପୂର୍ବତନ CBI director ଥିଲେ। Next question, Indian built Sittwe port in Myanmar will be operational in which year? ତ ରିସେଣ୍ଟଲି ଭାରତ ଦ୍ୱାରା ନିର୍ମାଣ କରାଯାଇଥିବା ସିଟବେ ପୋର୍ଟ, ଯାହାକି ମ୍ୟାନମାରରେ ନିର୍ମାଣ କରାଯାଇଛି, ସେଇଟା କେବେ ଚାଲୁ ହେବ, କେବେ ଅପରେସନ୍ ବା କେବେ କାମ ଦେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2021। ତ ରିସେଣ୍ଟଲି ଇଣ୍ଡିଆ ମ୍ୟାନମାରରେ ଗୋଟାଏ ସିଟବେ ପୋର୍ଟକୁ ନିର୍ମାଣ କରୁଛି। ତ ସେଇଟା କେବେ ଅପରେସନ୍ ହେବ ବା କେବେ ଚାଲୁ ହେବ ବା କେବେ ଷ୍ଟାର୍ଟ ହେବ ସେଇଟା? 2021ରେ ଚାଲୁ ହେବ। ତ ମ୍ୟାନମାର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ମ୍ୟାନମାରର କ୍ୟାପିଟାଲ ହେଉଛି ନେପିଟୋ। ତାପରେ ତାର କରେନ୍ସି ହେଉଛି ବର୍ମିଜ୍ କ୍ୟାଟ୍। ବର୍ମିଜ୍ କ୍ୟାଟ୍ ତାର ହେଉଛି କରେନ୍ସି ବା ମୁଦ୍ରା। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିନ୍ ମ୍ୟାଣ୍ଟ। ୱିନ୍ ମ୍ୟାଣ୍ଟ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। Next question, World Cotton Day is observed on which date? ଆମର ଯେଉଁ ବିଶ୍ୱ କପା ଦିବସ, ବିଶ୍ୱ କପା ଦିବସ ବା ୱାର୍ଲଡ କଟନ୍ ଡେ କେବେ ପାଳନ କରାଯାଏ, କେଉଁ ଦିନ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 7 ଅକ୍ଟୋବର। 7 ଅକ୍ଟୋବରକୁ ବିଶ୍ୱ କପା ଦିବସ ପାଳନ କରାଯାଏ। Next question, question number 6. Who inaugurated renaming of Naugarh railway station to Siddharth Nagar? ତ ରିସେଣ୍ଟଲି ଉତ୍ତରପ୍ରଦେଶର ନୌଗଡ଼ ରେଲୱେ ଷ୍ଟେସନକୁ ନାମକୁ ଚେଞ୍ଜ କରିକି ବା ପରିବର୍ତ୍ତନ କରିକି ସିଦ୍ଧାର୍ଥ ନଗର ରେଲୱେ ଷ୍ଟେସନ କରାଯାଇଛି। ତ ଏଇଟା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇଟାକୁ ଉଦ୍ଘାଟନ କଲେ। ତ ଏଇଟାକୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, Piyush Goyal, railway minister. ଆମର ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ, ସେ ରିସେଣ୍ଟଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ନୌଗଡ଼ ରେଲୱେ ଷ୍ଟେସନର ନାଁ ଚେଞ୍ଜ କଲେ, ସିଦ୍ଧାର୍ଥ ନଗର ରଖାଗଲା। ସେଥିପାଇଁ ସେଇଟାକୁ ସେ ଉଦ୍ଘାଟନ କରିଛନ୍ତି। ତ ଇଣ୍ଡିଆନ୍ ରେଲୱେ ବିଷୟରେ ମଧ୍ୟ କିଛି ଜାଣି ରଖନ୍ତୁ। ଇଣ୍ଡିଆନ୍ ରେଲୱେର ଚେୟାରମ୍ୟାନ୍ ଅଛନ୍ତି ଭି.କେ. ୟାଦବ। ଆଉ ରେଲୱେ ବୋର୍ଡ଼ର ବର୍ତ୍ତମାନ ନୂଆ ସିଇଓ ବନିଗଲେ ମଧ୍ୟ ଭି.କେ. ୟାଦବ ନୂଆ ସିଇଓ। ତା ସହିତ ଆପଣମାନଙ୍କର ପୀୟୁଷ ଗୋଏଲ ହେଉଛନ୍ତି ଇଣ୍ଡିଆନ୍ ରେଲୱେର minister, railway minister. Next question, who has been appointed as the brand ambassador of sorry, who has been appointed as the brand ambassador and advisor of Hudl? So recently Delhi based sport tech Hudl ର ନୂଆ ଆଡ଼ଭାଇଜର ଏବଂ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Ajinkya Rahane. Indian batsman Ajinkya Rahane recently Hudl କମ୍ପାନୀର ନୂଆ ବ୍ରାଣ୍ଡ ଆମ୍ବାସାଡର ଏବଂ ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, ହଡଲ୍ ଗୋଟାଏ ସ୍ପୋର୍ଟସ୍ ଟେକ୍ କମ୍ପାନୀ ବା ଇଭେଣ୍ଟ ଷ୍ଟାର୍ଟଅପ୍ କମ୍ପାନୀ। ଏଇଟା ଦିଲ୍ଲୀର ଇଭେଣ୍ଟ ଷ୍ଟାର୍ଟଅପ୍ କମ୍ପାନୀ। ତାର ବ୍ରାଣ୍ଡ ଆମ୍ବାସାଡର ବନିଲେ ଆଜିଙ୍କ୍ୟ ରାହାଣେ ଏବଂ ଆଡ଼ଭାଇଜର ମଧ୍ୟ ବନିଛନ୍ତି। Next question, which company has launched Make Small Strong initiative to support small and local business? Recently କେଉଁ କମ୍ପାନୀ ଦ୍ୱାରା ଲୋକାଲ ବିଜନେସମ୍ୟାନ୍ ଏବଂ ଛୋଟିଆ ଛୋଟିଆ ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ଗୋଟିଏ ନୂଆ ଇନିସିଏଟିଭ୍ ମେକ୍ ସ୍ମଲ୍ ଷ୍ଟ୍ରଙ୍ଗ ନାମକ ଗୋଟେ ଇନିସିଏଟିଭ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Google India. Recently Google India ଯେଉଁ ଛୋଟିଆ ବିଜନେସମ୍ୟାନ୍ ଅଛନ୍ତି, ବେପାରୀ ଅଛନ୍ତି ଏବଂ ସ୍ମଲ୍ ବେପାରୀ ଏବଂ ଲୋକାଲ ବେପାରୀମାନଙ୍କ ପାଇଁ ସପୋର୍ଟ କରିବା ପାଇଁ ଗୋଟାଏ ନୂଆ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, ପଦକ୍ଷେପ ନେଇଛନ୍ତି, ଯାହା ନାଁ ହେଉଛି ମେକ୍ ସ୍ମଲ୍ ଷ୍ଟ୍ରଙ୍ଗ। ତ ଏଇଟା ଗୁଗଲ ଇଣ୍ଡିଆ ଲଞ୍ଚ କରିଛି। ତ ଗୁଗଲ ବିଷୟରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଗୁଗଲର ହେଡ଼କ୍ୱାର୍ଟର ନ୍ୟୁୟର୍କ ଅଛି, ୟୁଏସ୍ଏରେ ଅଛି। ଗୁଗଲର ହେଡ଼କ୍ୱାର୍ଟର ୟୁଏସ୍ଏରେ ଅଛି। ତାର ଫାଉଣ୍ଡର ହେଉଛନ୍ତି ଲାରି ପେଜ୍ ଆଣ୍ଡ ସର୍ଗେଇ ବ୍ରିନ୍। ଆଉ ତାର ବର୍ତ୍ତମାନ ସିଇଓ ଅଛନ୍ତି ସୁନ୍ଦର ପିଚାଇ, ଯିଏକି ଇଣ୍ଡିଆନ୍। ସୁନ୍ଦର ପିଚାଇ ଗୁଗଲର ସିଇଓ ଅଛନ୍ତି। Next question, what is the new brand name of India's premium cotton? ତ ଦେଖନ୍ତୁ, ଭାରତର ଯେଉଁ ପ୍ରିମିୟମ୍ କଟନ୍ ରହିଛି, ତାର ନୂଆ ବ୍ରାଣ୍ଡର ନାମ କ'ଣ? ତ ନ୍ୟୁ ବ୍ରାଣ୍ଡର ନାମ ହେଉଛି କସ୍ତୁରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, କାହିଁକି ନା ରିସେଣ୍ଟଲି ଆପଣମାନେ ଜାଣିଛନ୍ତି, ୱାର୍ଲଡ କଟନ୍ ଡେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ପାଳନ କରାଯାଉଛି।
ଫାର୍ଷ୍ଟ ଟାଇମ୍ 2019ରେ, 7 ଅକ୍ଟୋବର 2019ରେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ଏଇଟା ସେକେଣ୍ଡ ଟାଇମ୍ ହେଉଛି, 2020ରେ ସେକେଣ୍ଡ ଟାଇମ୍ ପାଳନ କରାଯାଉଛି। ତ ଏଇ ବର୍ଷ ଏଇ ଡେର ଉଦ୍ଦେଶ୍ୟରେ ଇଣ୍ଡିଆରେ ଆମର ଯେଉଁ ବର୍ତ୍ତମାନ ଯେଉଁ ରହିଛନ୍ତି ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ, ସେ ରିସେଣ୍ଟଲି ଇଣ୍ଡିଆନ୍ କଟନ୍ ପାଇଁ ଗୋଟାଏ ନ୍ୟୁ ବ୍ରାଣ୍ଡ ବା ଲୋଗୋ ଗୋଟେ ଉଦ୍ଘାଟନ କରିଛନ୍ତି ବା ଲଞ୍ଚ କରିଛନ୍ତି। ସେ ଲୋଗୋର ନାଁ ହେଉଛି କସ୍ତୁରୀ, ଦ କସ୍ତୁରୀ କଟନ୍, ଦ କସ୍ତୁରୀ କଟନ୍। ତ ଇମ୍ପୋର୍ଟାଣ୍ଟ ରହିବ, ନୂଆ ବ୍ରାଣ୍ଡ ଯେଉଁ ରହିଛି ପ୍ରିମିୟମ୍ କଟନ୍, ସେଇଟା ହେଉଛି କସ୍ତୁରୀ। ଅପସନ୍ ନମ୍ବର ସି ହେଉଛି correct answer. Next question, ISLRTC signed MOU to convert educational materials into Indian Sign Language with whom? ତ ରିସେଣ୍ଟଲି ISLRTC କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି? କ'ଣ ପାଇଁ କରିଛନ୍ତି ନା ଆମର ଯେଉଁ ଏଜୁକେସନାଲ୍ ଯେଉଁ ରହିଛି ମେଟେରିଆଲ୍ ଅଛି, ଏଜୁକେସନାଲ୍ ମେଟେରିଆଲ୍ ଅଛି, ସେଇଟାକୁ ସାଇନ୍ ଲାଙ୍ଗୁଏଜରେ କନଭର୍ଟ କରିବେ। କ'ଣ ପାଇଁ କନଭର୍ଟ କରିବେ ନା ଯେଉଁମାନେ ଯେଉଁ ହିୟରିଂ ଡିସଏବଲ୍ଡ ଅଛନ୍ତି, ଯେଉଁମାନଙ୍କୁ ଶୁଭା ଯାଉନାହିଁ, ସେମାନେ ତା ଦ୍ୱାରା ବେନିଫିଟ୍ ପାଇପାରିବେ। ତ ଏଇଟା କାହା ସହିତ ISLRTC କାହା ସହିତ ମିଶିକି ଏଇଟା ହସ୍ତାକ୍ଷର କରିଛି? ତ କରେକ୍ଟ ଆନ୍ସର୍ ହେଉଛି NCERT ସହିତ। NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. ଏହା ସହିତ ମିଶିକି ISLRTC ଆମର ଏଜୁକେସନାଲ୍ ମେଟେରିଆଲକୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜରେ କନଭର୍ଟ କରିବେ। ତ ISLRTCର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ। ISLRTCର ଫୁଲ୍ ଫର୍ମ ହେଉଛି Indian Sign Language Research and Training Centre. ତ recently Indian Sign Language Research and Training Centre ଏବଂ NCERT ମଧ୍ୟରେ ଗୋଟାଏ MOU ହସ୍ତାକ୍ଷର ହୋଇଛି, ଯାହାଦ୍ୱାରା ଆମର ହିୟରିଂ ଡିସଏବଲ୍ଡ ରହିଛନ୍ତି, ଯେଉଁମାନେ ଶୁଭାଯାଉନାହିଁ, ସେମାନଙ୍କ ପାଇଁ କନଭର୍ଟ କରାଯିବ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜରେ। ତ NCERT ବିଷୟରେ ମଧ୍ୟ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ହେଡ଼କ୍ୱାର୍ଟର କେଉଁଠି ରହିଛି ନା ନ୍ୟୁ ଦିଲ୍ଲୀରେ ରହିଛି। ଏହାର ଫାଉଣ୍ଡେସନ୍ ହେଇଥିଲା NCERT 1961ରେ ଫାଉଣ୍ଡେସନ୍ ହେଇଥିଲା। ତାପରେ ଦେଖନ୍ତୁ, ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରମେଶ ପୋଖରିଆଲ। NCERTର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରମେଶ ପୋଖରିଆଲ ଆଉ ଏହାର ଡାଇରେକ୍ଟର ଅଛନ୍ତି ହୃଷିକେଶ ସେନାପତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୁଇଜ୍ ରହିଛି, who has been appointed as the first women president of Canadian Space Agency? Canadian Space ଏଜେନ୍ସିର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ଚାରିଟା ଅପସନ୍ ରହିଛି, ମାର୍କୋସ୍ ଟ୍ରିଜୋ, ଲିସା କ୍ୟାମ୍ବେଲ, ରିଚାର୍ଡ ହେଲେ, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ashwini Kumar Shukla has recently been appointed as the Chief Risk Officer of which bank? କେଉଁ ବ୍ୟାଙ୍କର ଚିଫ୍ ରିସ୍କ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି ଅଶ୍ୱିନ କୁମାର ଶୁକ୍ଳା? ଚାରିଟା ଅପସନ୍ ରହିଛି, ପଞ୍ଜାବ national bank, Canara bank, Central Bank of India, Union Bank of India. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।